କିଏ ନଦୀ ପଠାରୁ ନେଇଯାଇଛି। ମୁଁ ଉଲଗ୍ନ ହୋଇ ବାହାରକୁ କିପରି ଯିବି? ଏହା ପରର କାହାଣୀ କ'ଣ ହେଲା, ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଦ୍ରୌପଦୀ ତତ୍କ୍ଷଣାତ୍ ନିଜ ବସ୍ତ୍ରରୁ କିଛି ଭାଗ ଚିରି ଋଷିଙ୍କ ପାଖକୁ ଫୋପାଡ଼ି ଦେଲେ। ତାହା କିନ୍ତୁ ନଦୀ ଜଳରେ ଭାସିଗଲା। ଦ୍ରୌପଦୀ ପୁନର୍ବାର ଆଉ ଥରେ ନିଜ ବସ୍ତ୍ର ଚିରି କିଛି ବସ୍ତ୍ର ଋଷିଙ୍କ ପାଖକୁ ଫୋପାଡ଼ିଲେ। ଆଜ୍ଞା, ତାହା ମଧ୍ୟ ଋଷି ହସ୍ତରେ ନ ପଡ଼ି ପାଣିରେ ଭାସିଗଲା। ଦ୍ରୌପଦୀ ତୃତୀୟ ଥର ନିଜ ବସ୍ତ୍ର ଚିରିବାକୁ ଉଦ୍ୟତ ହୁଅନ୍ତେ ଋଷି ମନା କରି କହିଲେ, ନା କନ୍ୟା, ତୁମେ ଆଉ ଏପରି କର ନାହିଁ। ତୁମେ ଯଦି ଏପରି ଆଉ ଥରେ କର, ତାହେଲେ ନିଜ ଲଜ୍ଜା ନିବାରଣ ପାଇଁ ଆଉ ତୁମ ପାଖରେ ବସ୍ତ୍ର ମଧ୍ୟ ରହିବ ନାହିଁ। ତୁମ ସଖୀ ସହଚରୀ ମାନେ ମୋତେ ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ସେମାନେ ତାହା ନକରି ହସୁଛନ୍ତି। କିନ୍ତୁ ତୁମେ ମହାନ କନ୍ୟା, ମୋତେ ସାହାଯ୍ୟ କରିବା ପାଇଁ ବାରମ୍ବାର ତୁମ ବସ୍ତ୍ର ଚିରି।